ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଚିକୁ ମିକୁ ମୋ ସହ ପଳେଇ ଆସିଛନ୍ତି। ଇଏ ତାର ମିକୁ ବାବୁ ଏଠି ଖେଳିବା ଷ୍ଟାର୍ଟ କଲାଣି। ଖାଇଛୁ ନା ରେ ବାବୁ? ଖାଇ ନାହିଁ ହେଲା। ସିଏ ଇଏ ଚିକୁ, ସେ ଦେଖୁଛି ୟାକୁ। ଇଏ ଏଇ ଖୋଲନେ, ଖୋଲନେ ବାବୁ, ଖୋଲନେ, ଖୋଲନେ। ସକାଳର ଛକ କାମ ସରିଗଲା, ଏବେ ଚାଲିଲୁ ଘରକୁ। ଆଉ ଇଏ ହେଲା ଆମର ଚିକୁ ବାବୁ, ଆଗରେ ସିଏ ଚାଲିଛି ମିକୁ ବାବୁ। ଏପଟେ ଦେଖୁଛ ନା ବାବୁ ମାନେ, ସକାଳୁ ପାରା ମାନେ ଚରିବା ପାଇଁ ପଳେଇ ଆସିଛନ୍ତି ମେଘୁଆ ପାଗରେ।
ଖାଦ୍ୟ ନଉଛନ୍ତି ତାଙ୍କ ଛୁଆମାନଙ୍କୁ ଖୁଆଇବେ ବୋଲି।
ହଁ, ତୁମେ ଜାଣିଛ? ଦାଦା ଗାଡ଼ି ବର୍ତ୍ତମାନ ମୋର ଲୋଡ଼ କରିଦେଇଛି 10 ଚକିଆଟା, ନାଇଁ ନା? ଆଉ ଆମେ ବାହାରି ଯାଇଛୁ ଆଉ କ୍ଷୀର ଦେବା ପାଇଁ। ଏଇ ୟାକୁ ଦୁଇଟା ଦେବୁ ମା ଖାଇବା ପାଇଁ। ଶୋଇଛି, ଯାଅ, ଲୋକଙ୍କୁ ଚିହ୍ନି ଗଲାଣି, ନାଇଁ ନା? ଅଳସୁଆ।
ଏମିତି ପୁରା ସିଧା ଲଙ୍କା, ଇଏ ସିଧା, ଏଇଟା ପୁରା ବଙ୍କା, ଏଇଟା ଏଇଟା
ଆଜି ବି ପାଗ ମେଘୁଆ ଅଛି ଆଉ ଆଜି ମୁଁ ଗାଧଉ ନାହିଁ। ମୁଁ ଟିକେ ଅଳସୁଆ ଲୋକ ନା। ଫିର୍ ବି ଆମେ ଟିକେ ଆଜି ଅଣ୍ଡା ଭୁଜିଆଟା କରିବା ବିଲାତି ପକେଇକି। ଲଙ୍କା ପ୍ରଥମେ କାଟିଦେବା। ତୁମେ ଖାଇବ ତ ଲଙ୍କା?
ହଁ, ଖାଉ କଞ୍ଚା ଲଙ୍କା।
ଦେଖ ବାବୁ, ଯେତେବେଳେ ହାଉ ହାଉ କରିବ ନା, ମତେ କହିବ। Eat your own risk.
ହାଉ ନାଇଁ କରିମୁ, ହାଉ ନାଇଁ କରିମୁ।
ହଁ, ଥଣ୍ଡା ହେଇଛି, ଟିକେ ଟିକେ ଲଙ୍କା ଖାଇବା ଦରକାର ଆଉ।
ହଁ, ଥଣ୍ଡା ଦିନ ସେମିତି ଖାଆନ୍ତି।
ଥଣ୍ଡା ଦିନରେ ଲଙ୍କା ଖାଆନ୍ତି?
ଆଉ।
ନାଇଁ, ତୁମେ ଖାଇବ ନାଇଁ ବୋ ଲଙ୍କା।
ଏ ଖାଇବୁ।
ତୁମ ପାଇଁ ଅଲଗା କରିଦେବା, ଏଇଟା ମୋ ପାଇଁ।
ନାଇଁ, ଆମେ ବି ଖାଇବୁ, ଲଙ୍କା ଖାଇବୁ ଆମେ। ଆମେ ଦିନେ ଆମ ଘରେ କଞ୍ଚା ଲଙ୍କା ଚଟନି କରି ଖାଇ ଦେଇଥିଲୁ।
ମୁଁ ତୁମକୁ ଭୁଲଉଛ ନା ତୁମେ ମତେ ଭୁଲଉଛ?
ତୁମକୁ।
ଦେଖୁଛୁ, ଦେଖୁଛୁ ବାବୁ ୟା କଥା। ପିଆଜ ଗୋଟେ ଆଣୁ ଯା, ଜଣେ ଗୋଟେରେ ଚଳିଯିବ। ଲା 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 ଲା। ଗୀତଟା ଟିକେ ଗାଇଦିଅ। ଆଉ ଟିକେ ବଡ ସାଇଜର ପିଆଜ ଆଣ।
ଆରେ ବଡ ସାଇଜର।
ଯେ ସେ ଗୀତଟା ଟିକେ ଗାଇଦିଅ। ସେଇ ଗୀତଟା ଯେ ଏଟା ଦେଶୀ ବିଲାତି ଗୁଡା ନା ବାବୁ, ବେଶୀ ପାଚି ଯାଇଛି, ଚଳିଯିବ ଏତିକିରେ। ସେ ଗୀତଟା ଟିକେ ଗାଇଦିଅ ନା।
ବଡ ବଡ ସାଇଜର, ବଡ ବଡ।
ଯେ ସେ ଗୀତଟା ଟିକେ ଗାଇଦିଅ, ଯୋଉଟା ଏଇନା ଗାଉଥିଲ।
ଲା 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 ଲା।
ବଡ ବାବୁ, ତୁମେ ଗୀତଟା ଗାଅ।
ଲା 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 ଲା।
ହେ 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 ହେ।
ପିଆଜ କାଟି ଆଖି ଯୋଡ଼ିଆ।
ନାଇଁ ଜୋର। ଏ ମୁଁ କିସ କହୁଥିଲି, କିସ କହୁଥିଲି ମ? କିସ କହୁଥିଲି ବାବୁ? ତୁମେ କାଲି କାନ୍ଦୁଥିଲ କି ରାତିରେ?
ନାଇଁ।
ନାଇଁ ତ? ଗୁଲୁ ବଡ଼ ଛୁଆ ହେଇଗଲଣି, ଆଉ କାନ୍ଦିଲେ ହେବ ନା?
ନାଇଁ ହବ।
ନାଇଁ ହବ। ଟିକେ ବୁଝିବ ନା।
କଣ କଣ ତମେ ଲଙ୍କା ପିଆଜ ଏମିତି କାଟ ଆଉ ଲଙ୍କା ଏମିତି କାଟ ଆଉ ବିଲାତି ଗୋଟେ ଏମିତି କାଟୁଛ ମାନେ।
ବିଲାତିକୁ ଇଂଲିଶରେ କଣ କୁହନ୍ତି?
ଟମାଟୋ।
ଆଳୁକୁ, ଗୋଲ ଆଳୁକୁ ପଟାଟୋ।
ପଟାଟୋ।
ଆଉ ପିଆଜକୁ?
ପିଆଜକୁ
ଅନିଅନ।
ଅନିଅନ।
ଆଉ ଲଙ୍କାକୁ?
ଲଙ୍କାକୁ ଚିଲି।
ଚିଲି।
ଓ, ଦିନେ ଦିନେ ଆମେ ଭିମାରେ ଚିଲି ଚିକେନ ଖାଇଥିଲୁ ଯେ।
ହଁ, ଭିମାଟ ଯାଇଥିଲୁ ବେଳେ ନା?
ହଁ।
ଆଉ ବିରାଡ଼ିକୁ କଣ କୁହନ୍ତି ଇଂଲିଶରେ?
ବିରାଟ ଇଂଲିଶରେ?
ଯଦି ନ କହିପାରିବ ବାବୁ, ବାଡି ଗୋଟେ ଆଣିକି ବଜେଇ ନେଇଯିବି, ମାଡ଼ ଖାଇବ।
ଆମ ପାଖରେ ଏଟା ବସିଛି।
ବିରାଡ଼ିକୁ ଇଂଲିଶରେ କଣ କୁହନ୍ତି ଆଗେ କୁହ, ତାପରେ ମୁଁ
ବିରାଡ଼ି।
ଇଂଲିଶରେ?
ଇଂଲିଶରେ C for cat.
C for? Cat ମାନେ?
ବିରାଡ଼ି।
ଆଉ କଣ ଜାଣିପାରୁନ?
ଭଲ ଖାଇକେ ନାଇଁ।
ନା, ତୁମକୁ ବୁଝିପାରିଲନି ଠିକ ସେ।
ଆମେ ବି ଅଣ୍ଡା ଖାଇବୁ।
କଟାକୁଟି ସରିଗଲା। ବର୍ତ୍ତମାନ ଡାଇରେକ୍ଟ ରୋଷେଇ ସରିଲା ପରେ ମୁଁ ଫାଇନାଲ ପ୍ରଡକ୍ଟ ଦେଖଉଛି।
Good evening.
ଆମର ଏଇଠି ଅଣ୍ଡା ଶାଗ ରେଡି ହେଇଯାଇଛି। ବସି ଯାଇଛନ୍ତି ଦି ଜଣ, ଖାଇଦେବା ତାଙ୍କ ସାଙ୍ଗେ ଟିକେ କଥା ହେଇ। ସେଇପଟେ ଆମ ମାଉଁ ଖାଉଛି। ଭଲ ଲାଗୁଛି ନା?
ହଁ।
ଟିକେ କଡ଼ା ଲାଗୁଛି ତ? ଢାଳିଦେବି?
ନା, ରଖି।
ସାନ ବାବୁ ଖାଇବ।
ମୁଁ ସାଢ଼େ ନାହିଁ ଗଡ଼ିକି ପଳେଇଲା ବାହାରକୁ।
ହୁଁ ହୁଁ ଭୁଲ ବି ତୁମେ ଲଙ୍କା ଚୁବେଇବନି, ପୁରା ଦେଖିକି ଖାଇବ। ହୁଁ। ଇଏ ହେଲା ଲଙ୍କା।
ଝାଲ ନାହିଁ କି?
କଡ଼ା ଲାଗୁଛି ବୋ।
ଆମେ ହେଲେ ବି ଖାଇଦଉଛୁ। ଆମେ ହେଲେ ବି ଖାଇଦଉଛୁ। ଗୋଟେ ଲଙ୍କା ଖାଲି ଯେ ମତେ ଅଳ୍ପ ଝାଲ ଲାଗିଲା।
ଫୁଟାଣି ମାରୁଛୁ? ଫୁଟାଣି ମାରୁଛୁ କି?
ପୁରା ଅଳ୍ପ ଝାଲ ଲାଗିଲା।
ନା, ଫୁଟାଣି ମାରୁଛୁ କି?
ନା ତ।
ଖୁଆଇଦେବି ଗୋଟେ, ଖାଇବ ଗୋଟେ?
ଯୋଉ।
ନାଇଁ ବୋ, ଏଇନା ପାଣି ଫାଣି ବି ରଖିନି।
ପାଣି ନାଇଁ ହେଲେ ବି ଖାଇଦଉଛୁ।
କାଲି ଏ ଫୁଟାଣି ମାରିକି ଖାଇ ଦେଇଥିଲା ସାନ ବାବୁ।
କବେ?
ପଚାର କେମିତି ଲାଗିଲା, କେମିତି ଲାଗିଲା ବାବୁ?
ମିଠା ମିଠା ଲାଗିଲା।
ଡେଉଁଥିଲା ଯେ ହୁଆ ହୁଆ କରି କରି।
ଯେ ମୁଁ ଟିକେ ପିଟିଦେଲି ମାନେ କାନ୍ଦୁଲା। ତମେ ଏମିତି ମସ୍ତି ଦେଲି ବୋଲେ ଏମିତି ଦେଲ, ଯଦି ମୁଣ୍ଡ ପାଣି ଢାଳ।
କହୁଥିଲୁ।
ହଁ। ଯଦି ତୁ ଫୁଲ ହେଇତି ତୋର ହେଇଥିତା, ତୁ କାନ୍ଦିଲୁ ଆଣ୍ଟି ମସ୍ତି ମସ୍ତି।
ତୁ ପିଟିଲୁ କଣ ପାଇଁ ତାହେଲେ?
ଗୋଟେ ଟିକେ।
ଆଉ ତୁ ପିଟିଲୁ ବୋଲି କାନ୍ଦିଲୁ।
ସେ ନିଜେ ମତେ ପିଟିଲା ଆଉ ତେଣିକି କାନ୍ଦୁଛି। ନିଜେ ବି ନିଜେ କାନ୍ଦୁଛି।
ନିଜେ ପିଟି ହେଇକି କାନ୍ଦିଲୁ? ହଁ।
ସେ ନିଜେ ମତେ ପିଟିଲା, ତେଣିକି କାନ୍ଦିଲା।
ମୋର ମନେ ପଡୁନି।
ସେ ମତେ ପିଟା, ନିଜେ କାନ୍ଦିଲା।
ସେମିତି ହେଇଥିଲା ଆଉ।
ବଡ଼ ମକୁଆ ବେଟା। ତାପରେ ମତେ ପାଟିରେ ପିଟା।
ମୁଁ ତୁମ କଥା କିଛି ଅଗମଳ ପାଇଥାନ୍ତି, କଥା ହେଲା ଖାଲି।
ହଁ, ଖାଅ ଖାଅ ଖାଅ।
ଖାଇଲା ବେଳେ କଥା କହୁଥିଲେ।
ହଁ, ଏଇଟା ଏଇନା ମାରିଦେବା।
ଆଉ ନା, ଖା ଖା, ଠିକ ଅଛି, ଠିକ ଅଛି। ଖାଇଲା ବେଳେ କଥା କହନା, ଠିକ ଠିକ।
ଆଉ ଯେ ପାଣି ତ ପିଅନ୍ତି।
ଜାଣିବା।
ଲଙ୍କାଟା ଟିକେ ହେଇଗଲା ତ।
ଆଉ ଛୁଆ ଖାଉଛନ୍ତି ନା?
ଖାଉଛନ୍ତି।
ଆମେ ସିଝା ଖାଇଦେଲୁ ଯା, ସିଝା ଖାଇଦେଲୁ।
ହଁ, ଖାଅ ଟିକେ
ଟିକେ ଟିକେ ଲଙ୍କା ଖାଇବା କଥା ନା। ଥଣ୍ଡା ହେଇଛି, ନହେଲେ ଟେଷ୍ଟ ଲାଗିବନି ପାଟିଟା।
ଏଇଟା ତୋ ଭାଗ, ଏଇଟା ମୋ ଭାଗ, ଏଇଟା ବଡ଼ ଭାଇ ଭାଗ।
ହଁ, ବାଜିଲା। ରୁକ ରୁକ, ଖାଅ, ସବୁ ଖାଉ ନା ଆରାମସେ। ଭାଗ କଣ ସରିଲେ ଆଉଥରେ ମାଗବା ନା। ତାଙ୍କ ପାଇଁ ଗରମ ପାଣି ହିଆଡ଼େ କୁଆଡ଼େ ଥିବ ଦେଖ ତ।
ଆମ ପାଇଁ ଗରମ ପାଣି।
ଆଉ ଏଇ କମେଡି କିସ ହେଇଛି ଜାଣିଛ ନା?
କେଜି।
ଗୋଟେ ଚିନ୍ତା କର। ହୁଁ?
ଏଇଠି ରଖିଛି ନା କେଜାଣି ପାଣି।
ଗୋଟେ ଚିନ୍ତା କର। ତୁମକୁ ଠକି ଦେଇକି ଆଜି ଆମେ କୁଣିଆ ପଳେଇଥିଲୁ ଭାଇ ସାଙ୍ଗରେ।
କାଇଁ?
ଦାଦା ଭାଇ, ତୁମକୁ ତୁମ ଘରକୁ ଯାଇଥିଲୁ, ଆମେ କଣ ପଳେଇଥିଲୁ? ଢିଙ୍କି ଚିକି ଢିଙ୍କି ଚିକି ଢିଙ୍କି ଚିକି।
ଖାଇକି ଯାଅ।
ସତରେ ହବ?
ତମେ ଖାଅ ତ।
ଦେଖ, ମୁଇଁ ଚକଟି ଛାଁ, ସେ ଖାଇଦେଲା।
ଖାଇଦେଲା। ଖା ଖା।
ଆମେ କୁଣିଆ ପଳେଇଥିଲୁ, କେତେ ମଜା। ଢିଙ୍କି ଚିକି। ଦେଖ ବୋ ଭାଇ, ମୁଁ ସାନି ଦେଇଛେ, ଇଏ ସବୁ ମର୍ଗା ଖାଇଦେଲା ଓ ପାଣି ପିଇବା ଭିତରେ ଓ ଏ ବାଇଛ। ଉଫ୍ ଉଫ୍ ଉସ୍। ଦେଖିକି ବାବୁ, ଲଙ୍କା ଫଙ୍କା ଥିବ ନା, ମତେ କହିବନି ସେତେବେଳେ।
ମୋ ପାଣି ପକେଇଦେଲା।
କିଛି ନାହିଁ।
ବିଲେଇ ପାଣି ପିଇବ ନାହିଁ ତ?
ହଁ।
ହଁ।
ନା।
ସେଟା ଭାତ କରି ଖାଇଦେନି।
ତୁମେ ଶାଗ ବି ଖାଇ ଦଉଛ?
ଆଉ।
ଏ ତ ପିତା ପିତା ଟିକେ ଲାଗୁଛି, ଫିର ବି ଭଲ ଲାଗୁଛି। ଆଜିରୁ ଚିକେନ ଖାଇବା ବନ୍ଦ ହେଲା।
ଆଜି ପାଣି ମରା ହବନି ତ?
ହଁ, ଆଜି ଚିକେନ ଖାଇବା ବନ୍ଦ। କଣ କୁହ ନା?
ହଁ।
କଣ କୁହ ନା?
ମୁଁ କହିଲି ବୋଲି।
ହଁ।
ହଁ, ଦେଖ ଭାଇ, ଆଜିରୁ ଚିକେନ ଖାଇବା ବନ୍ଦ, କେବଳ ମୁଁ ଚିକେନ ଖାଇବି।
ଆଜି ବୁଧବାର, ଆଜି ବୁଧବାର।
ଆମେ ନାଇଁ।
ତୁମେ ପୁରା ବନ୍ଦ କରିଲ।
ମୁଁ ବନ୍ଦ କରିନି।
ତାହେଲେ ବଡ଼ ବାବୁ ବନ୍ଦ, କେବଳ ଆମେ ଖାଇବୁ।
ସବୁ ଲଙ୍କା ଧରି ଏକାବେଳେ ଦାବିକି ଖାଇଦେବି।
ଖାଇବ, ଲଙ୍କା ଅଛି, ଏକାଥରେ ହାଉ ହାଉ କରିବ ସେତେବେଳେ ସାନୁ ଟାଇପର, ମୋ ମୁଣ୍ଡରେ ପାଣି ଢାଳି ଦିଅ, ମୋ ମୁଣ୍ଡରେ ପାଣି ଢାଳି ଦିଅ କହିବୁ।
ମୁଁ ଆଖିରେ ମସ୍ତି କି?
ଆଉ ତୁ ଆଖିରେ ମସ୍ତିବୁ ନାହିଁ, ତୁ ପାଟିରେ ଖାଇବୁ।
ଆଉ ମୁଁ କି ଆଖିରେ ଖାଉଛି?
ପାଟିରେ ଖାଉଛୁ। ଆଁ କର ଦେଖ। ମୁଁ ସେମିତି କରି କହୁଛନ୍ତି।
ନିଅ।
ମୋର ମସଲା କିଏ ନେଇ ଆଣିକି ବସିବ?
ନିଅ।
ସେଇଠୁ ଖତମ, ଟାଟା ବାଏ ବାଏ। କିଛି ନାହିଁ, କିଛି ନାହିଁ। ଖାଇବା ବସନ୍ତୁ ନା, ଆରାମସେ ଖାଅ।
ନାନୀ ସକିବ ବାବା ବଡ଼ ଭାଇ ରହିବ। ମୋ ଭାଗ।
ଆମକୁ ଜାଣିଛନ୍ତି।
ତୋର ଭାଗ ସେଠି ହଁ।
ଆଳୁ ରଖି।
ଖାଅ।
ବହି ପଢା ହବ ନାଇଁ ଗୋରୁ।
ତତେ ତାସ ମାରିଦେଇକି ପଳେଇ ଆସିବ।
ପେଟ ଫୁଲ, ବର୍ତ୍ତମାନ ଶୋଇପଡ଼ିବ। ସେଟା ଲମ୍ବା ଶାଗଟା।
ଲଙ୍କା।
ହୁଁ? ଯେତେବେଳେ ହାତଟା ଦେବୁ ଦେଖ।
ହଁ।
କି ଦରକାର ପାଣି?
ଗଛକୁ ଦେବା ପାଣି।
କାଲି ରାତିରେ ବର୍ଷା ହେଇଛି ତ ଜଣା ନାହିଁ କି?
ଆଉ ତ କାଲି ଶୁଭା ନାହିଁ।
ହୁଁ?
ଶୁଭାଗଲାନି।
ଶୁଣିନା।
ଆମେ ପୁରା କାନ ଡବାଇକି ଶୋଇପାରୁଥିଲୁ।
କେତେ ଜୋର ବର୍ଷା ଦେଲା?
ବଜୁ।
ଆଉ?
ମତେ ଶୁଭା ଯାଇଥିଲା। ଚାରିପଟେ ପୁରା ବଜୁର ବର୍ଷା ଦଉଥିଲା, ପୁରା ଶବ୍ଦ ହଉଥିଲା ମତେ।
ତାପରେ?
ତାପରେ ଶୋଇକିନି ଥାଇ ସୂର୍ଯ୍ୟ ଉଠିଲି। ମଣ୍ଡା ହେବି ନା ସାବୁନ ହେବି, ଝୁଆ ହେବି।
ଅଣ୍ଡା ବି ଖାବୁ, ଖା।
ଅଣ୍ଡା ନାଇଁ ଖାଇଲେ ବଡ଼ ନାଇଁ ହେବ।
ବଡ଼ ହେଇକି ତୁ କିସ କରିବୁ?
ବଡ଼ି କରିଲେ।
ବଡ଼ ଦେଖୁଛୁ ନା ଭାଇ, ଏ ଅଣ୍ଡା ଖାଇକି ବଡି ବନେଇବ ପରା।
ବଡି କରିବ।
ବଡି କରିବ। ଉଫ, ବଡି କରିବ। କାହିଁକି ଶିଖୁଛ କଥା? କାହିଁକି ଶିଖୁଛ? କେତେ କଥା କାହିଁକି ଶିଖୁଛ?
ସ୍କୁଲ ଭାଇ, ସ୍କୁଲ ସାଙ୍ଗ ସେମିତି କହିଥାନ୍ତେ ଶିଖିଛି।
ମୁଁ ତ କୁହେନି ସେମିତି।
ତୁମେ ଜାଣି ନେଇଥିବ, ତୁମେ ଆସିଥିଲ ପରା।
ହଁ?
ତୁମେ ଆସିଥିଲ, ଆମେ ସେଠି ଥିଲୁ। ସିଲୁ ଭାଇ କହିଦେଇ।
ଅଣ୍ଡା ଖାଇଲେ ବଡି ବନେଇବି।
ଅଣ୍ଡା ଖାଇଲେ ବଡି ବନେଇବ।
ଦିଅ, ଜାଗା ରଖିଦେଇଥିବା।
କାଲି ପରଦିନ ସକାଳ ଦିନ ରାତି ଖାଇବା।
ଶାଗକା ବର୍ତ୍ତମାନ ଉଠେଇଦବା। ଶାଗକା ବର୍ତ୍ତମାନ ଉଠେଇଦବା।
ଆଉ
ଅଣ୍ଡା ରଖିଦେଇଥିବା।
ଅଣ୍ଡା।
ଅଣ୍ଡା ରଖିଦେଇଥିବା।
ଏ ବାବୁଲ, ମୁଁ ଖାଇଦେବି, ଖାଇଦେବି।
ଖାଇଦେ, ଖାଇଦେ, ଦେ ଦେ, ଖାଇଦେ, ଖାଇଦେ, ଦେ। ଆଉ ଆଉ କରିବୁ, କାଲି ଏମିତି କହିବୁ, ମୋ ମୁଣ୍ଡରେ ପାଣି ଢାଳି ଦିଅ, ମୋ ମୁଣ୍ଡରେ କହୁଥିଲା। କିସ କହିଲା ବାବୁ?
ମୁଣ୍ଡରେ ପାଣି ଦିଅ, ମୁଣ୍ଡରେ ପାଣି ଦିଅ, ମୁଣ୍ଡରେ ପାଣି ଦିଅ କହୁଥିଲି, ଆଉ ମୁଣ୍ଡରେ ପାଣି ଦିଅ କହୁଛି।
ଖାଉ ଶାଗ। ହେଲା କି ଶାଗ?
ଶୁଖୁଲା।
ସୋରିଷ।
ସୋରିଷ।
ହଁ ବା, ସେ ପାଇଁ ପିତା ନଉଛନ୍ତି ଟିକେ ଟିକେ।
ଖାଇ ଖାଇ ଯାଉ।
ଆରେ, ମୋ ପାଇଁ ଟିକେ ଶାଗ ରଖିଦେଲ ନାଇଁ?
ମୁଁ ଦୁଇ ଭାଇ ଖାଇଥିଲା, ମୋ ପାଇଁ ଶାଗ ରଖିଦେଲ ନାଇଁ?
ହୁଁ। କାନ୍ଦ, ତୋ ପାଇଁ ଶାଗ ଦେନୁ ନାଇଁ, ତୁ କାନ୍ଦ। ଏଠି ଗଲତି ଯା, କାନ୍ଦି କାନ୍ଦି। ଏପଟେ ଗୋଲଟୁ, ଏପଟେ ଗୋଲଟୁ, ଗୋଲଟୁ, ଗୋଲଟୁ। ଭାତ କମ୍ପ୍ଲିଟ। ଏଇ
ଶାଗ ଟିକେ ବି ଦେଲ ନାଇଁ।
ହଁ, ଦେ, ଲଙ୍କା ଟିକେ ଖାଇଦେ ତୁ। ଚାଟି ଦେ ଟିକେ ଲଙ୍କାଟା। ସରିଲା, ଚାଲ, ଉଠ ଉଠ।
ମୁଁ କମଳା ରଙ୍ଗ ବେଶୀ ଟିକେ ନେଇଥିଲି, ସବୁଜ ରଙ୍ଗ ବି ଟିକେ ବେଶୀ ନେଇଥିଲି। ଟିକେ ଦିଅ, ଟିକେ ଦିଅ।
ବାଜି ଯାଇଛି 4। ପାଗ ପୁରା ସକାଳର ଭ୍ରମ ସୃଷ୍ଟି କରୁଛି ନି ନିବ। ଆଉ ଦାଦା, ଏଇଟା ହେଲା ପାଗଟା ନିଆଁ ସେକି ହେବାର। ଆଉ ଏଇଠି ଆମର ଚାଲିଛି
ରୋଷେଇ ବାସ।
ରୋଷେଇ ଚାଲିଛି। ଆଉ ଗାଈ ଆଇଲେ ପାଣି ପିଇବ। ଦାଦା ଏଇଠି ପାଣି ଗରମ କରୁଛି। ମୁଁ ଆସିଛି ଟିକେ ନିଆଁ ସେକି ହେଇକି ଯିବି। ଆଉ ସକାଳେ ଆଉ ଟିକେ ଲାଇଟ୍ କରିଥିଲା ନବ, ଏବେ ଆହୁରି ବହେ ମେଘ ଆସୁଛି।
ପକେଇ ପାରେ, ଥରେ ଆସିଥିଲା ହାୟାର କଣ ପକଉଛି କେଜାଣି।
ନା, ଆଜି କୁଆଡ଼େ ଯାଇଥିଲ ଦିନ ବେଳେ?
ଆମର ବଡିର ଉସ୍ତ ଲାଗି।
ଆଉ ତୁମେ ଶୋଇବା କଥା, ତୁମେ କ'ଣ ଥଣ୍ଡାରେ ଆଜି ବୁଲିଦେଲ? ଆଜି ଶୋଇଛ କି?
ଏ ବଡ ପଳେଇଲେ।
ଆଜି ଶୋଇଛ ନା?
ଦୌଡ଼ା ଦୌଡ଼ା।
ହାଁ?
କେମିତି ଦୌଡ଼େଇବେ? ବଡ, ଏ ବଡ, ବଡ ଭାଇ, ଜଲ୍ଦି ଆସ। ଏ ବଡ, ବଡ, ବଡ।
ଏପଟେ ଅନାଅ।
ଏ ବଡ।
ରୁହ, ସେତିକି ସେତିକି କୁହାଟ ମାର। ଶୁଣ, ଆଜି କ'ଣ ଖାଇଲ? କ'ଣ ଖାଇଲ?
ଗୁପଚୁପ, 10 ଟଙ୍କା ବିସ୍କୁଟ।
ଆଉ ସାନ ବାବୁ ଯୋ ଘୁମାଇଛ ରାସ୍ତାରେ, ଘୁମେଇ ନାଇଁ ତ? ହଁ।
ବ।
ହଁ।
ଘୁମେଇକି ଶୋଇବ ଟାଇମ ମାଙ୍କଡ଼ ଦେଖିଲେ ଆସିଲା ପରେ ଡେଉଁଥିଲା ଖାଲି ଗଛକୁ ଗଛକୁ ମାଙ୍କଡ଼।
ସାନ ବାବୁ ଢୁଳେଇ ନାଇଁ ତ ଆଜି?
ଶୋଇ ବସିଲା ପୁରା ଢୁଳେଇ ଢୁଳେଇ।
ଢୁଳେଇ ଢୁଳେଇ।
ଆଉ
ତାକୁ ଛାଡ଼ି ରଖି ପଳେଇ ଆଇଲନି।
ସେ କାମ করে ଜଙ୍ଗଲ ଛାଡ଼ିବୁ କହୁଥିଲୁ, ଖସରି ଦେଲୁ।
ଏ ସାନ ବାବୁ, ସିଆଡ଼େ କୁଆଡ଼େ ଉଠୁଛି ପଥର? ଏଇ।
ପଥର ପଡ଼ିବ ରେ, ଏଟା ମାଙ୍କଡ଼ ଏଇ।
ଦେଖ, ଠିକ ତ ମାଙ୍କଡ଼ ଖାଲି ଲାଞ୍ଜଟା ନଗେଇ ଦିଅ ତା ପଛପଟେ ସିଆଡ଼େ। ଯେହେତୁ ଶୀତର ପ୍ରକୋପ କିଛି ଦିନ ହେଲା ଚାଲିଛି, ଆଉ କେତେ ଦିନ ଚାଲିବ ମୁଁ ଜାଣିନାହିଁ, କାରଣ ମୁଁ ନ୍ୟୁଜ୍ ଫ୍ୟୁଜ୍ ଦେଖେ ନାହିଁ। କେତେ ଦିନ ଆଉ ଚାଲିବ ଭାଇ?
ଅଛି ଶୀତଟା।
ଶୀତ ଅଛି। ଏଇ ମେଘୁଆଟା ଛାଡ଼ିଗଲେ ପୁଣି ଆଉ ଥରେ ଶୀତ ବଢ଼ିଯିବ। ଏଥର ଶୀତ ଛାଡ଼ି ଯାଉନି। ଚା ଫା ପିଇବୁ? ଚା ପିଇ ଦେଇଛୁ। ସେଇଠି ଆମ ଦାଦା ଗୁଡ଼ ମଝିରେ ଯାଇକି ଡବି ବସିଛି, ଆମର ମୋଟୁ ବସିଛି ସେଇଠି ଆରାମରେ। ଏଠି ନିଆଁ ଜଳା ଚାଲିଛି। ଏଇଟା ତା ଜାଗାଟା। ନିଆଁ ଜଳେଇଲେ ଟିକେ ଖଟି ଫଟି ହୁଏ ସନ୍ଧ୍ୟାବେଳେ, ଆଉ ଟିଭି ଦେଖିଲେ ଖଟି ହୁଏନି। ଆଜି ଟିଭି ଫିଭି ଚାଲିନି। ଚା ଟିକେ ନେଇ ଆସିବା। ତୁ ଟିକେ ପିଇଦେ ଭାଇ ଆଉ ଟିକେ।
ଏ ଚୁଡ଼ା ଭିଜିଲା ଟିକେ ଭିଜେଇକରି ଖାଇଦେଲି ଆଉ।
ଆଉ କେକ୍ ଖାଇସାରିଥିଲୁ?
କେକ୍?
ହଇ।
କେକ୍ ଖାଇ ନାହିଁ ଗଲେ।
ସାରି ଦେଇଛ ତାହେଲେ।
ଗୋଟେ ଖାଇ ଦେଇଥିଲି। ଆଉ ସେଉ ଚାରିଟା ନା ପାଞ୍ଚଟା କାଲି ବାପା ଦେଇଥିଲା। କଦଳୀ ଖାଇଲି ସକାଳୁ ଗୋଟେ, ଏଇନା ଗୋଟେ, ଆଉ ଗୋଟେ।
ଆଉ ଟିକେ ଚା ପିଇଦେବ। ଥଣ୍ଡା।
କଦଳୀ ଖାଇବୁ ନାହିଁ ନା କଦଳୀ?
ହଁ, ମୁଁ କଦଳୀ ନାହିଁ ଖାଇବି। ଥଣ୍ଡା ଧରି ଯାଉଛି, ଥଣ୍ଡାକୁ ଡର ଟିକେ। ଚା ଗରମ ନାହିଁ ନିବ।
ବୁଢ଼ୀ ଫେରି ଆଉ ଗରମ କରି ଟିକେ ଖାଇଗଲେ।
ଗରମ କରିଦେଇଛେ।
ବୁଢ଼ୀ କହୁଥିଲା ଭୁଜା ରଙ୍ଗମାର ଖାଇତେ କିଛି ନାହିଁ, ଭୁଜା ପ୍ୟାକେଟ୍ ଗୋଟେ ନେଇଦେବି। ସେଦିନ କହିଲି ମନରେ ହେଲାନି ବୋଲି ଏଇନା ଗନ୍ଦରୁଥିଲା।
ଗଲାବେଳେ ତ ତାର ଷ୍ଟେସନଟା ଅଲଗା ଆଡ଼େ ଘୁରିଗଲା।
ମୁଣ୍ଡଟା ଅଲଗା ହେଇଗଲା, ନାଇଁ ଯିବାର ଥିଲା। ବାଧ୍ୟ ହେଇକରି ହଁସ ମାରିବୁ ବୋଇଲୁ ବେଳେ ଗଲା, ନହେଲେ ବି ନାଇଁ ଯାଇଥିଲେ।
କୁକୁରଟା କେମିତି ଶୋଇଛି ଜାଣିଛୁ ନା? ଆଗ ଗୋଡ଼ରୁ ଗୋଟେ ଗୋଡ଼ ଏମିତି ଦେଇ ଦେଇଛି, ଯେମିତି ଗାଲରେ ହାତ ଦେଇକି ଶୁଅନ୍ତି। ରୋଷେଇ ଜଲ୍ଦି କର, ଦି ଜଣ ମହାରଥୀ ଆସିବେ ନା ଆଉ ଟିକେ ପରେ।
ମୁଁ ପରା ସେଇଥିପାଇଁ କହୁଛି, ପିଆଜ ଦେ, କାଟ ଦେ ବୋଲୁଛି।
ଗାଁରେ କାଟିଦେ, ଠେଙ୍ଗରେ କାଟିଦେ ନା ନିଆଁ ବସିକରି ଚାରିଟା ତିନିଟା ପିଆଜ କାଟିବୁ, କେତେ କାଟିବୁ? ଆରେ ଛୁଟିଟା ଅଛି, ପିଢ଼ାଟା ଆଣିକି ଠକ ଠକ କାଟିଦେ, ଟିକେ ସାଇଜ କରିବୁ ଭଲ ନା।
ଓହୋ, ପିଆଜ କାଟିତେ ବେଶୀ ଟାଇମ୍ ଲାଗିବନି ହେଲା।
ଚିକେନ କେତେ କରିବୁ? 5 ମିନିଟ୍ ବି ଲାଗେ ନା, 2.5 ମିନିଟ୍ ଯାଇକରି ଆଣିଲେ ହେଲା। ଯାଇକରି ଆଣିଲେ ଡେରି କାଟିକି।
ସେ ମତେ ମନ ନାହିଁ ପରା, ଟିକେ ଉଠା ନାହିଁ।
ସେଇଟା କଣ ମୋର ଦ୍ୱାରା ହବନି କହିଲେ ସକା। ଆଉ ତୋର ମାନେ ଦୁଇଥର କହିଲା, ତିନିଥର କହିଲା, ଆଉ କେତେ
ଓ କାଟି ଦେଇକି ଆସ ଭାଇ, ସବୁ ବେଶୀ ଗୋଟେ।
କାଟିକିରି ସେଟା ଭାଜିକି ବସେଇଦେଲା।
ହଁ, ସେଟା ତୁମେ ଭାଜି ଭୁଜା ଦେବ ନାହିଁ।
ଅଲଗା।
ଆଜି ନାନା ନାହିଁ, ଟିଭି ଚାଲିଛି, ନାନା ଜାଗାରେ ମୁଁ ଅଛି। ଆଉ ଦାଦା ନାତିଆ ମଜା କରୁଛ ତୁମେ? ଏଇ ସାନ ବାବୁକୁ ଡାକିଦେବି କି? ଡାକିଦେବି କି? ବଡ଼ ବାବୁ ଏଇଠି ପଳେଇ ଆସିଛି। ଦାଦା ସବୁ ବସିକି ସେମାନେ ଦି ଜଣ ଟିଭି ଦେଖୁଛନ୍ତି। ଏ ହେ, ବାହାରିଲା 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 ଦାଦା, ପୁଚ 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 ଗେଲା ଉଇସ୍।
ଗୋଟେ ହଉଛି କାଠୁରି, ଗୋଟେ ହଉଛି ପଥରୀ।
ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.